ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ ଆବଶ୍ୟକ ଠାରୁ ଅଧିକ ବିଚାର ଆପଣଙ୍କୁ ଅଡ଼ୁଆ ସୂତା ଭଳି ଲାଗିବ। ପୁରୁଣା ରୋଗର କଷ୍ଟ କିଛି ବଢ଼ିଯାଇପାରେ। ଭଲ ପାଉନଥିବା ଲୋକଙ୍କ ମଧ୍ୟ ରହି ଅସହାୟ ବୋଧ କରିବେ। ଛୋଟ ଛୋଟ ପିଲାଙ୍କୁ ମିଠା ଖୁଆନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନେ ଉତ୍ତମ ବସ୍ତ୍ର ଭୂଷଣ ହୋଇ ଖାଦ୍ୟପେୟ ଓ ମନୋରଞ୍ଜନରେ ସମୟ କଟେଇବେ ଆପଣ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଶିକ୍ଷା ପ୍ରତିଯୋଗିତାରେ ମଧ୍ୟ ସଫଳତା ପାଇବେ। ଗାଈମାନଙ୍କୁ କିଛି ଖାଦ୍ୟ ଖୁଆଇ ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶରୀରର ଗୁପ୍ତେନ୍ଦ୍ରିୟମାନଙ୍କରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଶିକ୍ଷା ଅଧ୍ୟାପନାରେ କିଛି ବ୍ୟତିକ୍ରମ ରହିବ। ପରିଶ୍ରମ ଜନିତ କ୍ଳାନ୍ତି ବା ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ ଆପଣଙ୍କ ପାଇଁ। କିଛି ଜଳଦାନ କରନ୍ତୁ କାହାକୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନ୍ୟମାନଙ୍କୁ ଯେତେ ଭଲ ପାଇଲେ ମଧ୍ୟ ଆପଣଙ୍କୁ ସେଇଭଳି ସେମାନେ ଭଲ ପାଇବେ ନାହିଁ ବା ସମ୍ମାନ ଦେଇପାରିବେ ନାହିଁ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇବାରୁ ବଞ୍ଚିତ ହେବେ। କ୍ରୀଡ଼ା ମନୋରଞ୍ଜନରେ ସାମାନ୍ୟ ସୁଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ବା ସାନମାନଙ୍କୁ ଆପଣ ଆପ୍ୟାୟିତ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସିଂହରାଶିର ବ୍ୟକ୍ତିମାନେ ପରିବାରର ସହଯୋଗ ପାଇଁ କାମଗୁଡ଼ିକ ତ୍ୱରାନ୍ୱିତ କରିବେ। ବନ୍ଧୁ ଓ ସହଯୋଗୀଙ୍କର ସାନ୍ନିଧ୍ୟ ଲାଭ କରିବେ। ଖାଦ୍ୟପେୟ ଓ ମନୋରଞ୍ଜନ ମଧ୍ୟ ଆନନ୍ଦିତ ହେବେ। ବିଷ୍ଣୁ ଦର୍ଶନ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନେ ସମାଜରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଘଟିବ। ସୁସମ୍ବାଦ ପାଇ ଖୁସି ହେବେ। ସ୍ୱଚ୍ଛତା ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ, ଆପଣ ଅଧିକ ସଫଳତା ପାଇବେ। ତୁଳାରାଶିର ବ୍ୟକ୍ତିମାନେ ମିଠା ମିଠା କଥା କହି ଅନ୍ୟମାନଙ୍କୁ ନିଜର କରିବା ପାଇଁ ସକ୍ଷମ ହେବେ। ଆଜି ସୁସ୍ୱାଦୁ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ପରୋପକାର ପାଇଁ ମନରେ ଆଗ୍ରହ ମଧ୍ୟ ସୃଷ୍ଟି ହେବ। ମିଠା କିଛି ଖାଇ ଘରୁ ବାହାରନ୍ତୁ, ଆପଣଙ୍କୁ ସଫଳତା ଅଧିକ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ନେଇ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ଆପଣଙ୍କର ମନ କଥା କାହାକୁ କହିପାରିବେ ନାହିଁ। ବିଶେଷ ଅସୁବିଧା ନଥିଲେ ମଧ୍ୟ ମନ ଠିକ୍ ରହିବ ନାହିଁ ଆପଣଙ୍କର। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶିର ବ୍ୟକ୍ତିମାନେ ଉଦାର ଗୁଣ ଯୋଗୁଁ ପ୍ରଶଂସିତ ହେବେ। ଆଜି ବ୍ୟବସାୟରେ ଆପଣଙ୍କର କ୍ଷେତ୍ରରେ ଖୁସି ମିଳିବ ଏବଂ ସାମାଜିକ ଜୀବନ ଆପଣଙ୍କର ପ୍ରାୟତଃ ଠିକ୍ ରହିବ। ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ, ଠିକ୍ ରହିବ ଆପଣଙ୍କ ଜୀବନ। ମକର ରାଶିର ବ୍ୟକ୍ତିମାନେ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ସବୁ ଦିଗରେ ପୂର୍ଣ୍ଣତା ଅନୁଭବ କରିବେ। ଯାତ୍ରା, ବାଣିଜ୍ୟ, ଉଚ୍ଚଶିକ୍ଷାରୁ ସୁଫଳ ପ୍ରାପ୍ତି ହେବେ। ଧାର୍ମିକ ସ୍ଥଳରେ କିଛି ଦାନ କରନ୍ତୁ, ସଫଳତା ଅଧିକ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମାଜରେ ଲୋକ ଚିହ୍ନିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଅଭିଳଷିତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ବିଫଳ ହେବେ। ଜୀବନଚର୍ଯ୍ୟା କିନ୍ତୁ ଆପଣଙ୍କର ଭଲ ରହିବ। ବାପା ମାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ମୀନରାଶିର ବ୍ୟକ୍ତିମାନେ ଆବଶ୍ୟକତା ଗୁଡ଼ିକ ଆପଣଙ୍କର ମେଣ୍ଟିଯିବ। ବନ୍ଧୁମାନଙ୍କ ପାଇଁ ଗୌରବ ଅନୁଭବ କରିବେ। ବ୍ୟବସାୟ ଠିକ୍ ରହିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା ସବୁ ରାଶିର ରାଶିଫଳ ବିଷୟରେ ଆପଣ ଜାଣିଲେ।